ଯେତିକି ନାଟକ କରିଛି, ଆପଣମାନେ ସର୍ଚ୍ଚ କରି ଦେଖିବେ, କୌଣସି ନାଟକରେ ମୋର ଅଶ୍ଳୀଳତା ନାହିଁ କି ମଞ୍ଚରେ କୌଣସି ମଞ୍ଚ ବର୍ଜିତ କାର୍ଯ୍ୟକ୍ରମ ମଧ୍ୟ ହୋଇନାହିଁ।
କରିଦେଲା ଭଳିଆ ନାଟକ।
ହାଇଦର ତ ଆଜ୍ଞା ବହୁତ ନାଟକ ମୁଁ କରିଛି। ଗୁପ୍ତ ସମ୍ପର୍କ ଗୋଟେ ନାଟକ ଥିଲା, ତ ବିଗେଷ୍ଟ। ସେତେବେଳେ ସୋସିଆଲ ମିଡ଼ିଆ ନ ଆସିକି ବି ଏତେ ସେ ବେଷ୍ଟ ନାଟକ ହେଇଥିଲା। ତାଠୁ ଥିଲା ଗୁପ୍ତ ସମ୍ପର୍କ, ମିଛୁଆ ରାଧୁଆ ଗପ ସରିଲା, ଅଧେ ତୋର ଅଧେ ମୋର, ଭଦ୍ରକିଆ ଟୋକା, ଆମ ଗାଁ ଜଗନ୍ନାଥ ତୁମ ଗାଁ ହେଲା, ଏଇ ନାଟକରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ତା ବିଗେଷ୍ଟ ହିଟ୍ ହେଇଥିଲା ଆଜ୍ଞା ଖଣ୍ଡଗିରିରେ। ଯାତ୍ରା ତ ମୁଖ୍ୟ ଓଡ଼ିଆ ଦର୍ଶକଙ୍କ ପାଇଁ ଆଜି ଯାତ୍ରା ଅଛି। ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ମନୋରଞ୍ଜନ କରୁଥିବା ଗୋଟାଏ ମାଧ୍ୟମ। ଆଜି ଘରେ ଘରେ ସବୁ ମିଡ଼ିଆ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି। ଓଡ଼ିଶାରେ ଯାନି ଯାତ୍ରା ବନ୍ଦ ହେବନି ଆଉ ଏ ଯାତ୍ରା କେବେ ବନ୍ଦ ହେବନି। ଏବଂ ଅପେରା ଯାଜ୍ଞସେନୀର ୱେବସାଇଟ୍ ଉନ୍ମୋଚନ, ଯେଉଁଟା www.jatrajagnyaseni.comରେ ଆପଣମାନେ ସମ୍ପୂର୍ଣ୍ଣ ଅପେରା ଯାଜ୍ଞସେନୀର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇଯାଇପାରିବେ। ଏଥିରେ କ୍ୟାମ୍ପ ବୁକିଂଠୁ ଆରମ୍ଭ କରି ସବୁକିଛି ଏଥିରେ ଅଛି। ତା ସହିତ ଏ ବର୍ଷର ଯେଉଁ ଚାରି ଗୋଟି ନାଟକ ହେବ, ସେ ନାଟକର ଯେଉଁମାନେ ରଚନା ଏବଂ ଯେଉଁମାନେ ଲେଖିବେ ଏବଂ ଯେଉଁମାନେ ନିର୍ଦ୍ଦେଶନା ଦେବେ, ସେ ସମସ୍ତ ସାର୍ମାନେ ଆସିଥିଲେ ଆଉ ସେ ନାଟକର ନାମକରଣ ସବୁ ଘୋଷଣା କରାଗଲା। ଯାତ୍ରା ତ ମୁଖ୍ୟ ଓଡ଼ିଆ ଦର୍ଶକଙ୍କ ପାଇଁ ଆଜି ଯାତ୍ରା ଅଛି। ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ମନୋରଞ୍ଜନ କରୁଥିବା ଗୋଟାଏ ମାଧ୍ୟମ। ଆଜି ଘରେ ଘରେ ସବୁ ମିଡ଼ିଆ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି। ଓଡ଼ିଶାରେ ଯାନି ଯାତ୍ରା ବନ୍ଦ ହେବନି ଆଉ ଏ ଯାତ୍ରା କେବେ ବନ୍ଦ ହେବନି। ଆଉ ଏ ବର୍ଷ ଯେଉଁ ନାଟକ ସବୁ ଅପେରା ଯାଜ୍ଞସେନୀ କରୁଛି, ସବୁ ନାଟକ ବି ଭଲ ହେବ। ମୋର ତା ଭିତରୁ ଗୋଟେ ନାଟକ ଅଛି ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଦେଖ ଆଗକୁ କ'ଣ ହେଉଛି, ହର ଭାଇଙ୍କର। ଆଉ ଗୋଟେ ନାଟକ ଅଛି ଗାନ୍ଧୀ କ'ଣ ଭୁଲ କଲ କି, ଡକ୍ଟର ଦୀପକ ଜେନା ସାର୍ଙ୍କର। ଆଉ ଗୋଟେ ନାଟକ ଅଛି ଆଶୁତୋଷ ଭାଇଙ୍କର ଜେମ୍ସ ବଣ୍ଡ, ଜଗୁ ଭାଇ। ଆଉ ସବୁ ବହି ତ ନିଶ୍ଚିତ ଭଲ ହେବ।
କରିଦେଲା ଭଳିଆ ନାଟକ।
ହାଇଦର ତ ଆଜ୍ଞା ବହୁତ ନାଟକ ମୁଁ କରିଛି। ଗୁପ୍ତ ସମ୍ପର୍କ ଗୋଟେ ନାଟକ ଥିଲା, ତ ବିଗେଷ୍ଟ। ସେତେବେଳେ ସୋସିଆଲ ମିଡ଼ିଆ ନ ଆସିକି ବି ଏତେ ସେ ବେଷ୍ଟ ନାଟକ ହେଇଥିଲା। ତାଠୁ ଥିଲା ଗୁପ୍ତ ସମ୍ପର୍କ, ମିଛୁଆ ରାଧୁଆ ଗପ ସରିଲା, ଅଧେ ତୋର ଅଧେ ମୋର, ଭଦ୍ରକିଆ ଟୋକା, ଆମ ଗାଁ ଜଗନ୍ନାଥ ତୁମ ଗାଁ ହେଲା, ଏଇ ନାଟକରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ତା ବିଗେଷ୍ଟ ହିଟ୍ ହେଇଥିଲା ଆଜ୍ଞା ଖଣ୍ଡଗିରିରେ।
ଯାତ୍ରା ଆଜ୍ଞା ଯାତ୍ରା ଭଳିଆ ନ ହେଇକି ଗୋଟେ ଗୋଟେ ଜାଗାରେ ଏମିତି ଅଶ୍ଳୀଳ ହେଉଛି ଯେ ଲୋକ ବିରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣମାନେ, ମୁଁ ଯେତିକି ନାଟକ କରିଛି, ଆପଣମାନେ ସର୍ଚ୍ଚ କରି ଦେଖିବେ, କୌଣସି ନାଟକରେ ମୋର ଅଶ୍ଳୀଳତା ନାହିଁ କି ମଞ୍ଚରେ କୌଣସି ମଞ୍ଚ ବର୍ଜିତ କାର୍ଯ୍ୟକ୍ରମ ମଧ୍ୟ ହୋଇନାହିଁ। ଯେଉଁମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଯାତ୍ରାକୁ ନାକ ଟେକୁଛନ୍ତି, ମୁଁ ସେଇମାନଙ୍କୁ କହିବି, ଯାତ୍ରା ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆମକୁ କୋଟି କୋଟି ଜୁହାର। ସେଇମାନଙ୍କ ଟିକଟ ପଇସାରେ ଆମ ଇଣ୍ଡଷ୍ଟ୍ରି ଚାଲିଛି, ଆମ ଯାତ୍ରା ଶିଳ୍ପ ବଞ୍ଚିଛି। ଯେଉଁମାନେ ନାକ ଟେକୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଥରେ ଆସି ଯାତ୍ରା ଦେଖନ୍ତୁ। ଆଉ ଯାତ୍ରା ଦେଖିଲେ ସେମାନେ ନିଶ୍ଚିତ ଜାଣିପାରିବେ ଯାତ୍ରା କେତେ ଉନ୍ନତି ଜାଗାରେ ପହଞ୍ଚିଲାଣି। ଆପଣମାନେ ସିନେମା ଦେଖିବା ଭୁଲିଯିବେ। ଯେଉଁମାନେ ଯାତ୍ରା ଥରେ ଆପଣମାନେ ଆସି ଅଡ଼ିଟୋରିୟମରେ ଥରେ ଭଲ ଭଲ ଅନୁଷ୍ଠାନ ଦେଖନ୍ତୁ, ଆପଣ ସିନେମା ଭୁଲିଯିବେ।